ହାଏ ସାଙ୍ଗମାନେ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି, କାହିଁକିନା ମୁଁ ଆଜି ଆମ ଘରକୁ ଯାଉଛି। ସାଇ ମାମା ବି ଦେଖ ରେଡ଼ି ହେଇସାରିଛନ୍ତି। ମାମା, ଟିକେ ହାଏ କହିଦେଲ।
ଟିକେ ହାଏ କରିଦେ।
ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି, ଖାଲି ଟିକେ ସିନ୍ଦୁର ଲଗାଇଦେବା, ତାପରେ ବାହାରିବା। ଏଇଟା ହେଉଛି ଲିପ୍ ବାମ୍। ବର୍ତ୍ତମାନ ରେଡ଼ି, ଚାଲନ୍ତୁ ଯିବା।
ଅଛି ନା, ଦେଖୁନ ସେଇ ବା ଆଗରେ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ। ଗାଡ଼ି ପଡ଼ିଯିବୁ ଭିଡ଼କୁ ଦେଖନ୍ତୁ, ପାହାଡ଼ ଉପରକୁ ଯାଉଛନ୍ତି। ଏଇଟା ଦେଖନ୍ତୁ ଖାରବେଳ ପାର୍କ। ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ଖାରବେଳ ପାର୍କର ଭିତରଟା ଦେଖିଥିଲି। ଏଇଟା ହେଉଛି ତାର ବାହାରଟା। ଏପଟ ସାଇଡ଼ଟା ଖଣ୍ଡଗିରି, ଏପଟଟା ହେଉଛି ଖାରବେଳ ପାର୍କ। ଏଇଟା ହେଉଛି ଛକ। ଛକରୁ ଟିକେ ରାଇଟ୍କୁ ବୁଲିକି ଯିବା। ତ ବୁଲିକି ଗଲେ ଆଗରେ ଅଛି କୋଳଥିଆ ଛକ। ଦେଖନ୍ତୁ, ଏପଟ ସାଇଡ଼ରେ ହେଉଛି ଆଶ୍ରମ ଗୋଟେ ଅଛି। ଆଉ ଏଠି ଦେଖନ୍ତୁ ଆମ ଘର, ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ମୋ ବୋଉ। ଏଠି ଦେଖନ୍ତୁ, ଭାଇ ମନୁ ସହିତ ସେଲଫି ନେଉଛନ୍ତି। ଆମର ଖାଇବା ପିଇବା ସବୁ ସରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ଅଟୋରେ ବସିଛି, ଘରକୁ ଯିବା ପାଇଁ ବାହାରିଲୁଣି। ବହୁତ ଡେରି ବି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ସାଇ ମାମା ଦେଖନ୍ତୁ ଶୋଇ ପଡ଼ିଛନ୍ତି। ତ ମୋର ବି ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ତ ଆପଣମାନଙ୍କ ସହିତ କଥା ହେଇପାରିବିନି। ରହୁଛି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।